ଶକଟଭଞ୍ଜନ ଓ ତୃଣାବର୍ତ୍ତ ଉଦ୍ଧାର। ଶ୍ରୀକୃଷ୍ଣ ଜନ୍ମ ହେବାର ମାତ୍ର 3 ମାସ ହୋଇଛି। ସେଦିନ ତାଙ୍କ ଜନ୍ମ ନକ୍ଷତ୍ର ପଡ଼ିଲା। ଛୁଆକୁ 3 ମାସ ହେବା ପରେ ଜନ୍ମ ନକ୍ଷତ୍ର ପଡ଼ିଲେ ସେଦିନ ପ୍ରଥାନୁସାରେ ପାର୍ଶ ପରିବର୍ତ୍ତନ ବା କର ଲେଉଟା ନୀତି ପାଳିତ ହୁଏ। ଏଣୁ ସେଦିନ କାହ୍ନାଙ୍କ କର ଲେଉଟା ପାଇଁ ନନ୍ଦ ଭବନ ଉତ୍ସବ ମୁଖର ହୋଇ ପଡ଼ିଲା। ନନ୍ଦ ଭବନରେ ଗୋପର ସମସ୍ତ ଗୋପୀ ଗୋପାଳମାନେ ଆସି ରୁଣ୍ଡ ହେଲେ। ବିବିଧ ବାଦ୍ୟ ବାଜିଲା। ସ୍ତ୍ରୀ ଲୋକମାନେ ନାନା ରକମର ଗୀତ ଗାଇ ନନ୍ଦ ଭବନକୁ ମୁଖରିତ କଲେ। ନନ୍ଦରାଣୀ କୃଷ୍ଣଙ୍କୁ ଅଭିଷେକ କଲେ। ପୁରୋହିତମାନେ ମନ୍ତ୍ର ପଢ଼ି ସ୍ୱସ୍ତିବାଚନ ପୂର୍ବକ ପୁଅକୁ ଆଶୀର୍ବାଦ କଲେ। ଯଶୋଦା ବ୍ରାହ୍ମଣମାନଙ୍କ ପାଦପୂଜା କରି ଉତ୍ତମ ରୂପେ ସମ୍ମାନିତ କଲେ। ଏପରି ବାଳକ ଶ୍ରୀକୃଷ୍ଣଙ୍କ କର ଲେଉଟା ନୀତି ସମ୍ପନ୍ନ ହେଲା। ନନ୍ଦ ରାଜାଙ୍କର କୋଉ ଅଭାବ ଅଛି ଯେ ବ୍ରାହ୍ମଣମାନେ ଅନ୍ନ, ବସ୍ତ୍ର, ଗାଈ, ସୁନା ପ୍ରଭୃତି ଯିଏ ଯାହା ମାଗିଲା ନନ୍ଦ ତାହା ଅକୁଣ୍ଠରେ ଦାନ କଲେ। ଦାନ ପାଇ ସମସ୍ତେ ନିଜ ନିଜ ଘରକୁ ଗଲେ। ଯଶୋଦା କୃଷ୍ଣଙ୍କୁ ଗାଧୋଇ ଦେଇ ପୋଛା ପୋଛି କରି ଗୋଟିଏ ଶଗଡ଼ ତଳେ ଶେଜ ପାରି ଶୁଆଇ ଦେଲେ। ଯଶୋଦା ଘରକୁ ଆସିଥିବା ବ୍ରଜବାସୀମାନଙ୍କ ଚର୍ଚ୍ଚାରେ ବ୍ୟସ୍ତ ଥାନ୍ତି। ଏହି ସମୟରେ କୃଷ୍ଣଙ୍କୁ ଭୋକ ହେବାରୁ ସେ କ୍ଷୀର ପିଇବା ପାଇଁ ଖୁବ୍ ଜୋରରେ କାନ୍ଦି ଉଠିଲେ। ଗହଳିରେ ତାଙ୍କ କ୍ରନ୍ଦନ କେହି ଶୁଣିପାରିଲେ ନାହିଁ। ଏଣେ ଶ୍ରୀକୃଷ୍ଣ କାନ୍ଦି କାନ୍ଦି ଗୋଡ଼ ହାତ ଛାଟିବାକୁ ଲାଗିବାରୁ କୁନି କୁନି ତାଙ୍କ ପାଦ ଦିଟା ଶଗଡ଼ରେ ଯାଇ ବାଜିଲା। ଚାହୁଁ ଚାହୁଁ ଶଗଡ଼ଟା ଭୁସ କରି ଲେଉଟି ପଡ଼ିଲା। ତା ଉପରେ ଥୁଆ ହୋଇଥିବା ଦୁଧ ଦହି ଘିଅ ଭର୍ତ୍ତି ହାଣ୍ଡି ମାଠିଆ ତଳେ ପଡ଼ି ଚୁରମାର ହୋଇଗଲା। ଭୀଷଣ ଶବ୍ଦ କରି ଶଗଡ଼ର ଚକ ଅଖ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇ ପଡ଼ିଲା। ଶଗଡ଼ର ଭୀଷଣ ଶବ୍ଦ ଶୁଣି ଉତ୍ସବକୁ ଆସିଥିବା ସମସ୍ତେ ଦୌଡ଼ି ଆସି ଦେଖନ୍ତି ତ ଏଭଳି କାଣ୍ଡ। କଣ ହେଲା ସେମାନେ କିଛି ଜାଣିପାରିଲେ ନାହିଁ। ପାଖରେ ଖେଳୁଥିବା ଛୁଆମାନେ କହିଲେ, ଏହା ଏହି ଛୁଆଟିର କାଣ୍ଡ। କାନ୍ଦୁ କାନ୍ଦୁ ପାଦ ହଲେଇ ଗୋଇଠେ ମାଇଲା ଯେ ଏ ଶଗଡ଼ଟା ଚିତ୍ ମାରି ପଡ଼ିଛି। ଯାହା ହେଉ ଶଗଡ଼ଟା ତା ଉପରେ ପଡ଼ିନାହିଁ। କିନ୍ତୁ ପିଲାମାନଙ୍କ କଥାକୁ କେହି ବିଶ୍ୱାସ ନକରି ହସି ଉଡ଼ାଇ ଦେଲେ। ଯଶୋଦା ଦୌଡ଼ି ଯାଇ ପୁଅକୁ କୋଳକୁ ଉଠେଇ ଆଣି କହିଲେ, ଏସବୁ ଗ୍ରହ ଦୋଷରୁ ଘଟିଲା। ସେ ବ୍ରାହ୍ମଣମାନଙ୍କୁ ଡକାଇ ଗ୍ରହ ଶାନ୍ତି କରାଇଲେ ଏବଂ ପୁଅକୁ କ୍ଷୀର ପିଆଇ ଶୋଇଦେଲେ। ନନ୍ଦ ବ୍ରାହ୍ମଣମାନଙ୍କ ଦ୍ୱାରା ପୁଅର ରିଷ୍ଟ ଖଣ୍ଡନ ପାଇଁ ସ୍ୱସ୍ତିପାଠ ଓ ହୋମ ଆଦି କରି ସେମାନଙ୍କୁ ଭୋଜନରେ ତୃପ୍ତ କଲେ ଓ ବହୁ ଦାନ ଦକ୍ଷିଣା ଦେଇ ବିଦା କଲେ। ଶକଟ ଭଞ୍ଜନ କରିଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କ ଗୋଟିଏ ନାମ ରହିଲା ଶକଟଭଞ୍ଜା। ଶକଟରୂପୀ ସେ ଥିଲା ଏକ ଦୈତ୍ୟ ଶକଟାସୁର। ତା ପୂର୍ବଜନ୍ମ ବୃତ୍ତାନ୍ତରୁ ଜଣାଯାଏ ଯେ ସେ ପୂର୍ବ ଜନ୍ମରେ ଥିଲା ଅସୁର ହିରଣ୍ୟାକ୍ଷର ପୁତ୍ର ଉତ୍କଟ। ସେ ଏକଦା ଲୋମଶମୁନିଙ୍କ ଆଶ୍ରମ ଦେଇ ଗଲାବେଳେ ଆଶ୍ରମର ବୃକ୍ଷଲତା ସବୁକୁ ତାର ବଳିଷ୍ଠ ଦେହରେ ଦଳି ଚକଟି ପକାଇଲା। କ୍ରୋଧ ହୋଇ ଋଷି ତାକୁ ଶାପ ଦେଲେ, ତୁ ବିଦେହ ହୋଇଯା। ସେ ମହର୍ଷିଙ୍କ ପାଦତଳେ ପଡ଼ି କ୍ଷମାଭିକ୍ଷା କଲାରୁ ଲୋମଶ କହିଲେ, ଏବେ ତୁ ଯା। ବୈବସ୍ତ ମନ୍ତରରେ ଶ୍ରୀକୃଷ୍ଣଙ୍କ ପାଦସ୍ପର୍ଶ ପାଇ ତୁ ଶାପମୁକ୍ତ ହେବୁ। ସେହି ଅସୁର ଆସି ଶଗଡ଼ ଉପରେ ବସିଥିଲା ଓ ଶ୍ରୀକୃଷ୍ଣଙ୍କ ଚରଣ ସ୍ପର୍ଶରେ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇଲା। ଆଉ ଦିନକର କଥା। ମା ଯଶୋଦା କୋଳରେ ପୁଅକୁ ଧରି ଝୁଲାଉଥାନ୍ତି, ହଠାତ୍ କୃଷ୍ଣ ପଥର ପରି ଖୁବ୍ ଘରୁ ହୋଇଗଲେ। ଯଶୋଦା ପୁଅକୁ ସମ୍ଭାଳି ନପାରି ତଳେ ବସାଇ ଦେଇ ଭଗବାନଙ୍କୁ ସ୍ମରଣ କରି ଘର କାମରେ ଲାଗିଗଲେ। ଏହି ସମୟରେ କଂସ ପ୍ରେରିତ ତୃଣାବର୍ତ୍ତ ନାମକ ଏକ ଦୈତ୍ୟ ଖଣ୍ଡିଆଭୂତର ରୂପ ଧରି ଗୋକୁଳକୁ ଚାଲି ଆସିଲା। ସେ ଧୂଳିରେ ସମ୍ପୂର୍ଣ୍ଣ ଗୋପପୁରକୁ ଢାଙ୍କିଦେଲା ଯେ ଲୋକମାନେ କେହି କିଛି ଦେଖିପାରିଲେ ନାହିଁ। ତା ଭୟଙ୍କର ଗର୍ଜନରେ ଚତୁର୍ଦିଗ କମ୍ପି ଉଠିଲା। ଏହି ଅବସରରେ ବସିଥିବା କୃଷ୍ଣଙ୍କୁ ସେ ପବନରେ ଖୁବ୍ ଜୋରରେ ଆକାଶକୁ ଉଡ଼ାଇ ନେଲା। ଯଶୋଦା ଆସି ଦେଖନ୍ତି ତ ପୁଅ ନାହିଁ। ସେ କାନ୍ଦି କାନ୍ଦି ଚେତା ହରାଇ ପଡ଼ିଗଲେ। କିଛି ସମୟ ପରେ ଖଣ୍ଡିଆ ଭୂତ ଟିକିଏ ଶାନ୍ତ ହେଲା। ମା ଯଶୋଦାଙ୍କ କାନ୍ଦ ବୋବାଳି ଶୁଣି ଗୋପୀ ଗୋପାଳମାନେ ଧାଇଁ ଆସିଲେ। କୃଷ୍ଣଙ୍କୁ ନ ଦେଖି ସେମାନେ ବହୁତ ଶୋକ କଲେ। ୟାଡ଼େ ଶ୍ରୀକୃଷ୍ଣ ନିଜର ଭାରକୁ ଏତେ ବଢ଼େଇ ଦେଲେ ଯେ ତୃଣାବର୍ତ୍ତ ତାଙ୍କୁ ଆଉ ବହି ପାରିଲା ନାହିଁ। ତାର ବେଗ ମଧ୍ୟ କମିଗଲା। ତା ବେକକୁ ଶ୍ରୀକୃଷ୍ଣ ଚାପି ଧରିଲେ। ତା ଶ୍ୱାସ ବନ୍ଦ ହୋଇ ସେ ଖାଲି ଗଁ ଗଁ ହେଲା ଓ ଶେଷକୁ ତା ପ୍ରାଣବାୟୁ ଉଡ଼ିଗଲା। ପ୍ରାଣବାୟୁ ଉଡ଼ିଯିବାରୁ ସେ ଶ୍ରୀକୃଷ୍ଣଙ୍କ ସହ ଗୋକୁଳ ନିକଟରେ ଦୁଲ କରି ଖସି ପଡ଼ିଲା। ଗୋପାଳ ଗଣ ଆସି ଦେଖିଲେ, ଏକ ବିରାଟକାୟ ଅସୁର ମରି ପଡ଼ିଛି ଆଉ ବାଳକ ଶ୍ରୀକୃଷ୍ଣ ବେକକୁ ତାର ଭିଡ଼ି ଧରି ତା ଛାତିରେ ବସିଛନ୍ତି। ଗୋପୀମାନେ କୃଷ୍ଣଙ୍କୁ ଉଠାଇ ଆଣି ମା ଯଶୋଦାଙ୍କ କୋଳରେ ବସେଇ ଦେଲେ। ପୁଅକୁ ରାକ୍ଷସଟିଏ ନେଇଯାଇଥିଲା ଓ ସେ ତାଠାରୁ ଫେରି ଆସିଛି, ଏହା ଜାଣି ନନ୍ଦ ଓ ଯଶୋଦା ଖୁବ ଖୁସି ହେଲେ। ଉପସ୍ଥିତ ଗୋପାଳମାନେ କହିଲେ, ଯାହା ହେଉ, ଆମେ କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲେ, ଆମ ଛୁଆଟା ଆମକୁ ସୁଖୀ କରିବା ପାଇଁ ମରଣ ମୁଖରୁ ଫେରି ଆସିଲା। କୁହାଯାଏ, ପାଣ୍ଡୁ ଦେଶରେ ସହସ୍ରାକ୍ଷୀ ନାମରେ ଜଣେ ରାଜା ଥିଲେ। ସେ ଦିନେ ନର୍ମଦା ତଟରେ ରାଣୀମାନଙ୍କ ସହିତ ବିହାର କରୁଥିଲେ। ସେହି ସମୟରେ ସେହି ବାଟ ଦେଇ ଦୁର୍ବାସା ମୁନି ଯାଉଥାନ୍ତି। ରାଜା ତାଙ୍କୁ ଦେଖି କୌଣସି ସମ୍ମାନ କଲେ ନାହିଁ। କ୍ରୋଧିତ ଋଷି ତାଙ୍କୁ ଅଭିଶାପ ଦେଲେ, ତୁ ଏକ ରାକ୍ଷସ ହୋଇଯା। ରାଜା କ୍ଷମା ପ୍ରାର୍ଥନା କରିବାରୁ ଋଷି ଦୁର୍ବାସା କହିଲେ, ମୋ ଅଭିଶାପ ଅବଶ୍ୟ ଫଳିବ। ତୁ ରାକ୍ଷସ ହୋଇ ଜନ୍ମ ହେବୁ। ଭଗବାନ ଶ୍ରୀକୃଷ୍ଣଙ୍କ ଅଙ୍ଗ ସ୍ପର୍ଶ ପାଇଲେ ଏଥିରୁ ମୁକ୍ତ ହେବୁ। ରାଜା ସହସ୍ରାକ୍ଷ ହିଁ ରାକ୍ଷସ ତୃଣାବର୍ତ୍ତ ରୂପେ ଜନ୍ମ ହୋଇଥିଲେ ଓ ଭଗବାନ ଶ୍ରୀକୃଷ୍ଣଙ୍କ ଅଙ୍ଗସ୍ପର୍ଶ ପାଇ ମୁକ୍ତି ପାଇଥିଲେ। ଆଉ ଦିନକର କଥା, ନନ୍ଦରାଣୀ କୋଳରେ ଧରି ପୁତ୍ରକୁ କ୍ଷୀର ପିଆଉଥିଲେ। ବାତ୍ସଲ୍ୟ ପ୍ରେମରେ ତାଙ୍କ ସ୍ତନରୁ ଆପେ ଆପେ କ୍ଷୀର ଝରି ପଡୁଥାଏ। କିଛି ସମୟ ପରେ ସେ ଜାଣିଲେ ପୁଅ ପେଟପୁରା କ୍ଷୀର ପିଇ ସାରିଲାଣି। ଏଣୁ ସେ କୃଷ୍ଣଙ୍କୁ କୋଳ ଉପରକୁ ଆଣି ତାଙ୍କୁ ଗେଲ କରିବାକୁ ଲାଗିଲେ। ଏହି ସମୟରେ ଶ୍ରୀକୃଷ୍ଣ ଆଁକରି ଏକ ହାଇ ମାରିଦେବାରୁ ତାଙ୍କ ପାଟି ଭିତରେ ସାରା ବିଷ ଦେଖାଗଲା। ଏହା ଦେଖି ମା ଯଶୋଦା ଖୁବ୍ ଚକିତ ହୋଇ ଡରିଗଲେ ଏବଂ ଆଖି ବୁଜି ପକାଇଲେ। କିନ୍ତୁ ଭାଗବତ ଟୀକାକାରମାନେ କହନ୍ତି, ମା ଯଶୋଦା ବାତ୍ସଲ୍ୟ ପ୍ରେମରେ ମଜ୍ଜି ଯାଇଥିଲେ। ଏଣୁ ସେ ଭାବିଲେ, ପୁଅ ପାଟିକୁ ଏତେ ବଡ଼ ବିଷ ଆସିବ କୁଆଡୁ? ମୋ ଚକ୍ଷୁ ଦୋଷରୁ ହିଁ ମୋତେ ଏପରି ଦିଶୁଛି। ଏଣୁ ସେ ନିଜ ଚକ୍ଷୁ ବୁଜିଦେଲେ। ବାଳକ କୃଷ୍ଣଙ୍କ ମୁଖ ଗହ୍ୱରରେ ଯଶୋଦାଙ୍କ ବିଷ ବ୍ରହ୍ମାଣ୍ଡ ଦର୍ଶନ ଶ୍ରୀମଦ୍ଭାଗବତ ଦଶମସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ଦିନେକୁ ପୁତ୍ର କୋଳେ ଘେନି କ୍ଷୀର ପିଆନ୍ତେ ନନ୍ଦରାଣୀ, କୃଷ୍ଣ ବଦନେ ଉଠେ ହାଇ। ଯଶୋଦା ତୁନ୍ତେ ଦେଲା ଚାହିଁ, ଦେଖିଲା ଦର୍ପଣ ପରାଏ। ବ୍ରହ୍ମାଣ୍ଡ ଦିଶେ କୃଷ୍ଣ ଦେହେ, ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।